ଧାନ ମଣ୍ଡି ସମସ୍ୟା ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ରାସ୍ତାରେ ଦଣ୍ଡଯାତ୍ରା କରି ପ୍ରତିବାଦ କଲେ ଚାଷୀ। ଧାନ ମଣ୍ଡି ସମସ୍ୟା ନେଇ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କୃଷକଙ୍କ ଧାରଣା। ଜିଲ୍ଲାରେ ମଣ୍ଡି ସମସ୍ୟା ନେଇ ବାରମ୍ବାର ପ୍ରତିବାଦ କରିଆସୁଛି ନବନିର୍ମାଣ କୃଷକ ସଂଘ। ପ୍ରଶାସନଙ୍କ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଅଭିନବ ପ୍ରତିବାଦ କରିଛି ସଂଘ। ପ୍ରଥମେ ଜିଲ୍ଲା ମହୋତ୍ସବ ମଞ୍ଚରେ ପ୍ରତିବାଦ କରି ଗିରଫ ହୋଇଥିଲେ ଚାଷୀ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଅଭିନବ ଭାବରେ ପ୍ରତିବାଦ କରାଯାଉଛି, ଚାଷୀମାନେ ଧାନ ମଣ୍ଡି ସମସ୍ୟା ନେଇକି କ'ଣ ଦାବି କରୁଛନ୍ତି, ସେମାନଙ୍କର କ'ଣ ଦାବି ରହିଛି ଦେବାଶିଷ?
ନିଶ୍ଚିତ ଭାବରେ କହିବ କି ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ। ଦେଖୁଥିବେ ଏ ଯୋଉ ଖରା ଗରମରେ ରାସ୍ତାରେ ଶୋଇ ଦଣ୍ଡ ମାରି କିଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଯୋଉ ଜିଲ୍ଲାରେ ଯୋଉ ରହିଛି ଧାନ ମଣ୍ଡିର ବିଭିନ୍ନ ଅବ୍ୟବସ୍ଥା ନେଇକି ସୂଚାଉଛନ୍ତି, ପ୍ରତିବାଦ କରିଛନ୍ତି। ଗରମ ତାତିରେ ମଧ୍ୟ ରାସ୍ତାରେ ଶୋଇବାକୁ ପାଇଁ ମଧ୍ୟ ପଛଉନାହାନ୍ତି। ଆମ ପାଖରେ ଅଛନ୍ତି ଚାଷୀ, କଣ କହିବେ ଆଜ୍ଞା, ଏଇ ଯୋଉ ଭିନ୍ନ ଢଙ୍ଗର ଯୋଉ ପ୍ରତିବାଦ କରିଛନ୍ତି, କଣ ରହିଛି ସମସ୍ୟା?
ଦେଖନ୍ତୁ, ଆମେ ଜିଲ୍ଲାପାଳକୁ ତିନିଥର ଦାବିପତ୍ର ଦେଲା ପରେ ସେ ଆର କିଛି ଷ୍ଟେପ୍ ନେଉନାହାନ୍ତି। ଧାନ ଚାଷୀର ଅବଧି ଶେଷ ହେଇଗଲାଣି। ଆମେ ଏଇଥିପାଇଁ କହୁଛୁ ଯେ ଭାଗ ଚାଷୀର ଟୋଟାଲି ଧାନ ବିକ୍ରି ନହେଲା ପର୍ଯ୍ୟନ୍ତ ଅବଧି ବନ୍ଦ କରନ୍ତୁ। ବାକି ଭାଗ ଚାଷୀର ଯୋଉ ଧାନଟା ରହିଯାଇଛି, ସେ ଧାନ ଚାଷୀ ଧାନଟା କେମିତି ବିକ୍ରି ହେବ ସେ ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଆଜିର ଦଣ୍ଡ ମାରିବାର କାରଣ ଯେ ଯେମିତି ଜଗନ୍ନାଥକୁ ଦଣ୍ଡ ମାରିକି ତାର ପୁଣ୍ୟଟା ତାର ଯୋଉ ଅବଶେଷ ଥାଏ, ତାର ଯୋଉ ମାନସିକ ଥାଏ ପୂରଣ ହେଇଯାଏ। ଆମେ ଏଇ ମାନସିକ ଅଛି, ଧାନଟା ବିକିବାର ମାନସିକ ଆଜି ସେଇ ଜିଲ୍ଲାପାଳ ପାଖକୁ ଗଲେ ପୂର୍ଣ୍ଣ ହେବ ବୋଲି ଆମର ବିଶ୍ୱାସ ଅଛି।